ଦୀର୍ଘ 4 ବର୍ଷ ପରେ ସିଂହଦ୍ୱାର ନିକଟକୁ ସ୍ଥାନାନ୍ତରିତ ହେଲା ଶ୍ରୀଜଗନ୍ନାଥ ମନ୍ଦିର ସୂଚନା କେନ୍ଦ୍ର। 2019ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ନେଇ ପ୍ରାକ୍ ପ୍ରସ୍ତୁତି ପୂର୍ବକ ଏହାକୁ ବାଗେଡ଼ିଆ ଧର୍ମଶାଳା ଆଡ଼କୁ ସିଫ୍ଟ କରାଯାଇଥିଲା। ତାହାର କିଛି ମାସ ପରେ ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଜୋତା ଷ୍ଟାଣ୍ଡ ନିକଟକୁ ଘୁଞ୍ଚାଇ ଦିଆଯାଇଥିଲା। ତତ୍କାଳୀନ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ନିର୍ଦ୍ଦେଶରେ ଘୁଞ୍ଚାଯାଇଥିବା ଏହି ସୂଚନା କେନ୍ଦ୍ରକୁ ଗତକାଲି ରାତିରେ ପୁନର୍ବାର ସିଂହଦ୍ୱାର ନିକଟ ପୂର୍ବ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି, ଯାହାଫଳରେ ଭକ୍ତମାନେ ସହଜରେ ମହାପ୍ରଭୁଙ୍କ ସମ୍ପର୍କିତ ସାମଗ୍ରୀ ଏହି ସୂଚନା କେନ୍ଦ୍ରରୁ ପାଇପାରିବେ। ପତିତପାବନ ବାନା, ଶ୍ରୀମନ୍ଦିର ପ୍ରଶାସନ କ୍ୟାଲେଣ୍ଡର, ନୀତିକାନ୍ତି ସମ୍ପର୍କିତ ପୁସ୍ତକ, ଜଗନ୍ନାଥ ସଂସ୍କୃତି, ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ଆଦି ସୁଲଭ ମୂଲ୍ୟରେ କ୍ରୟ କରିପାରିବେ। ଏମିତିକି ସିଂହଦ୍ୱାର ସମ୍ମୁଖ ଭାଗରେ ଥିବା ବିଭିନ୍ନ ମଠଗୁଡ଼ିକ ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲେ। କାରଣ ରଥଯାତ୍ରା ସମୟରେ ଗହଳି ନିୟନ୍ତ୍ରଣକୁ ପ୍ରାଥମିକତା ଆଧାରରେ ରିପୋର୍ଟରେ କମିଶନ ଏଭଳି ପରାମର୍ଶ ଦେଇଥିଲେ। ହେଲେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ପୁନର୍ବାର ଶ୍ରୀମନ୍ଦିର ସୂଚନା କେନ୍ଦ୍ରକୁ ସିଂହଦ୍ୱାର ନିକଟକୁ ଅଣାଯିବା ଭବିଷ୍ୟତରେ ଅସୁବିଧା ହେବାର ଆଶଙ୍କା ରହିଛି। କାରଣ ନୀଳାଦ୍ରି ବିଜେ, ରଥଯାତ୍ରା, ସୁନାବେଶ ଆଦି ବିଶେଷ ପର୍ବପର୍ବାଣୀ ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.